ଘଟଣା କଣ ହେଲା କି ଦୁଇଟା ଲୋକ ଆସିଲେ, ମାନେ ଫାଷ୍ଟ ଗୋଟେ ବାଇକ୍ ଆସିକି ଆମ ଘର ପାଖରେ ଛିଡା ହେଲା। ସେଠି ଗୋଟେ ଲୋକ ଘରକୁ ଆସିଲେ, ଦେଇକି ଡାକିଲେ, "ମ୍ୟାଡମ, ମ୍ୟାଡମ" ଦେଇକି। ଆମେ କହିଲେ, କଣ ହେଲା? ନା ସେମାନେ ହିନ୍ଦୀରେ କହିଲେ, ଆମେ यहाँ से आया हूँ କମ୍ପାନୀ ଥ୍ରୋ ସେ, ଆଉ ଆମେ ପୀତାମ୍ବରୀ ଯୋଉ କମ୍ପାନୀ ସେଇ ଥ୍ରୋରୁ ଆସିଛେ। ଏଇଟା ବାସନ କଂସା ଏଇଟା ସବୁ ସଫା କରନୁ, ଆମେ ବିକିବା ପାଇଁ ଆସିନା, ଆମେ ଆଡଭର୍ଟାଇଜ ପାଇଁ ଆସିଛେ। ଆଉ ମୁଁ କହିଲି, ହଉ ଠିକ ଅଛି। ନା ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆଣନ୍ତୁ, ଆମେ ଡେମୋ କରିକି ଦେଖେଇବା। ଦେଇକି ପୀତାମ୍ବରୀ ଯୋଉ ତାଙ୍କର ପାଉଡରଟା ବାହାର କଲେ, ଆମକୁ ସିମ୍ପଲ ବି ଦେଲେ, କହିଲେ ଏଇଆ ଦୁଇଟା ଆପଣ ରଖନ୍ତୁ, ଆପଣ ୟୁଜ୍ କରିବେ। ଆଉ କଂସା ବାସନ ଯୋଉ ଆଣିକି ଦେଇଥିଲେ, ତାଙ୍କର ନିଜେ ତାଙ୍କର ସେଇଆ ସଫା କଲେ, ପଇଁଜମ ବି ସଫା କଲେ। କରି କୁରା ସାରିକି ମାନେ ଗୋଟେ କିସ ହିପ୍ନୋଟାଇଜ ଭଳିଆ କରିଦେବ, ସିଏ ତାଙ୍କର ଥିଲେ ଥିଲେ ହଠାତ୍ ନାନୀ, ବଡ ନାନୀ ଯୋଉ ଆଣିକି ତାଙ୍କର କାନରେ କହିଲେ, ଏଗା ବି ସଫା ହେଇଯିବ। ସେମାନେ ଅବଶ୍ୟ କହିଛନ୍ତି ଯେ ଏଗା ସୁନା ଗହଣା ତମ୍ବା ଠାକୁର ସବୁ ସଫା ହେଇଯିବ। ହେଇସାରିଲା ପରେ ସେ କହିଲା ପରେ ସିଏ ତାଙ୍କର ଆପେ ଆଣିକି କାଢିକି ଦେଲେ। ଠିକ ସେତେ ପର୍ଯ୍ୟନ୍ତ ବି ମୁଁ ଠିକ ଥିଲି। ମୁଁ ବି କିସ ହେଲା, ମୋର ବି ମୁଁ ଗହଣାଟା ଯୋଉ ସଫା ହବ କହିକିନା କାଢି ଆଣିଲି। କାଢି ଆଣିକିନା ଦେଇକି କହିଲେ, ଆମେ ସେ ଗହଣା ଧରିବାନି, ଆପଣ ନିଜେ ସେ ଗହଣାଟା ଏଇ କୁଣ୍ଡରେ ପକାନ୍ତୁ, ପକେଇକି ଆପଣ ନିଜେ ସଫା କରିବେ, କିନ୍ତୁ ଏଇଟା 5 ମିନିଟ ପରେ କାଢିବେ। 5 ମିନିଟ ପରେ ମୁଁ ଠିକ ହଁ କହିଲି। ହଁ ହଁ ମାରିକି ବି ମୁଁ ଗହଣାଟାକୁ, ତାଙ୍କ ଗହଣା ସେ ମୁଁ ନାନୀ ମତେ ଯୋଉ ଦେଇକି ଯାଇଥିଲେ, ତାଙ୍କ ଗହଣାଟା ବି ମୁଁ ପକେଇଲି, ମୋ ଗହଣାଟାକୁ ବି ମୁଁ ପକେଇକି ମୁଁ ଦେଇକି ଗୁଣ୍ଡରେ ବନ୍ଦ କରିକି ରଖିଲି। 5 ମିନିଟ ପରେ ଯେତେ ତାଙ୍କର ଏତିକି କହିକି ପଳେଇ ଗଲେ, ମୁଁ 5 ମିନିଟ ପରେ କାଢିକି ଦେଖିଲା ବେଳକୁ ସେ ଗହଣା ଟୋଟାଲି ଆଉ ସେଠି ନାହିଁ।
କଣ କଣ ହାର, କାନଫୁଲ?
ତାଙ୍କର କାନ ଚେନ୍, କାନଫୁଲ, ମୋର କାନଫୁଲ।
କେତେ ଜଣ ଆସିଥିଲେ?
ଆମ ଘରକୁ ତ ଜଣେ ଆସିଥିଲେ, ତା 5 ମିନିଟ ପରେ ଆଉ ଜଣେ ଆସିଲେ। ସାଇଡ ଘରୁ ତାଙ୍କର କଣ ଯାଇଥିଲେ ସାଇଡ ଘରକୁ, ସାଇଡ ଘରୁ ଆମ ଘରକୁ ଆସିଲେ। ସାଇଡ ଘର ଅବଶ୍ୟ କଣ କହିଲେ ଆମେ ଜାଣିନୁ,